ଇରାକରେ ଦେଖାଦେଇଛି ଅରାଜକତା ସ୍ଥିତି। ସିଆ ଧର୍ମଗୁରୁଙ୍କ ସନ୍ନ୍ୟାସ ଘୋଷଣାକୁ ନେଇ ଉତ୍ତେଜନା। ଘଟଣାରେ 20 ମୃତ୍ୟୁ ହୋଇଥିବା ବେଳେ ଏକାଧିକ ହୋଇଛନ୍ତି ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଶ୍ରୀଲଙ୍କା ପରେ ବର୍ତ୍ତମାନ ଇରାକରେ ଅରାଜକତା ପରିସ୍ଥିତି ସୃଷ୍ଟି ହୋଇଛି। ଇରାକର ପ୍ରଭାବଶାଳୀ ସିଆ ଧର୍ମଗୁରୁ ମୁକ୍ତଦା ଅଲ୍ ସଦର ସୋମବାର ରାଜନୀତିରୁ ସନ୍ନ୍ୟାସୀ ନେବେ ବୋଲି ଘୋଷଣା କରିଛନ୍ତି। ଫଳରେ ଦେଶରେ ରାଜନୈତିକ ସଙ୍କଟ ଆହୁରି ଉଗ୍ର ରୂପ ଧାରଣ କରିଛି। ଅଲ୍ ସଦରଙ୍କ ନିଷ୍ପତ୍ତିକୁ ବିରୋଧ କରି ତାଙ୍କ ସମର୍ଥକମାନେ ରାଷ୍ଟ୍ରପତି ଭବନ ଏବଂ ବିଭିନ୍ନ ସରକାରୀ ଅଟ୍ଟାଳିକାକୁ ମଧ୍ୟ ଧସେଇ ପଶିଛନ୍ତି। ଅଲ୍ ସଦରଙ୍କ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ଜୋରଦାର ସଂଘର୍ଷ ଆରମ୍ଭ ହୋଇଛି। ଗୁଳି ବିନିମୟରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 10,000ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦେଶର ସ୍ଥିତିକୁ ଆହୁରି ଖରାପ କରିବ ବୋଲି କେତେକ ଆଶଙ୍କା ମଧ୍ୟ କରୁଛନ୍ତି। ଇରାନ ସମର୍ଥକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମହମ୍ମଦ ଅଲ୍ ସୁଦାନୀଙ୍କୁ ବିରୋଧ କରି ଗତ ଜୁଲାଇରେ ଅଲ୍ ସଦରଙ୍କ ଶତାଧିକ ସମର୍ଥକ ପାର୍ଲାମେଣ୍ଟ ମଧ୍ୟକୁ ଧସାଇ ପଶିଥିଲେ। ଏହାସହ ପ୍ରାୟ 4 ସପ୍ତାହ ଧରି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ବର୍ତ୍ତମାନ ଟ୍ୱିଟର ଯୋଗେ ଅଲ୍ ସଦର ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା ପରେ ସେଠାରେ ସ୍ଥିତି ଅଣାୟତ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।